ଝାରସୁଗୁଡ଼ା ବିକାଶ ଅଲୱେଜ୍ ଆସ୍। ଆପଣ ଦେଖୁଥିବେ, ଯୁଆଡ଼େ ଦେଖିବେ ଆସ୍, ସେଇଠି ହେଲା ଝାରସୁଗୁଡ଼ାର ବିକାଶ।
ଝାରସୁଗୁଡ଼ାରେ କୌଣସି ବି ଉନ୍ନତିମୂଳକ କାର୍ଯ୍ୟ, ଯେପରି ଅତ୍ୟାଧୁନିକ ରାସ୍ତା ନିର୍ମାଣ, ଫ୍ଲାଏଓଭର ବ୍ରିଜ୍, ରେଲୱେ କାମ ଅଥବା ଅନ୍ୟ କୌଣସି କାର୍ଯ୍ୟ ହେଉନା କାହିଁକି, ଏଠି ଦରକାର ପଡ଼େ ପ୍ଲାଣ୍ଟ ନିର୍ଗତ ପାଉଁଶ। ଏହା ସହ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ମାଟି ଖୋଳି ଭିତରେ ପାଉଁଶ ଭରିବା ସହିତ ସଏଲ୍ ଆକ୍ଟକୁ ଖୁଲମଖୁଲା ନିୟମ ଭଙ୍ଗ କରାଯାଉଥିବା ଦୃଶ୍ୟ ଏବେ ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ହେଉଛି ଏଚ୍ କଟାପଲ୍ଲୀ ଖେଳ ପଡ଼ିଆ। ଏଠି ମାଟି ଖୋଳି ପାଉଁଶ ଭରି ପୁଣି ମାଟି ପକାଇ ମଇଦାନ ବାଣ ହେଉଛି। ପ୍ରଶ୍ନ ଉଠେ, ମାଟି ଖୋଲିବା ଆବଶ୍ୟକ କ'ଣ? ଉପରେ ମଧ୍ୟ ମାଟି ପକାଇ ଲେଭଲିଂ କରାଯାଇ ପାରନ୍ତା, ତେବେ ପାଉଁଶ ପକାଇବା ଅଭିପ୍ରାୟ କ'ଣ ହୋଇପାରେ? ତେବେ ଏନେଇ କିଛି ସମାଜସେବୀ ନିଜ ମତ ବ୍ୟକ୍ତ କରିଛନ୍ତି। ସେମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୋ ନାଁ ସତ୍ୟନାରାୟଣ ରାଓ ଆଜ୍ଞା, ପ୍ରେସିଡେଣ୍ଟ, ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ, ଝାରସୁଗୁଡ଼ା। ଆଜ୍ଞା ଦେଖନ୍ତୁ, ଆପଣ ଝାରସୁଗୁଡ଼ାର ବିକାଶ କହିଲେ ଆସ୍, ଏଥିରେ ସନ୍ଦେହ ନାହିଁ। ଆଜି ଡେଟ୍ରେ ଇଏ ଲୋ ଲ୍ୟାଣ୍ଡ ଫିଲିଂର ଗୋଟେ କମ୍ପିଟିସନ୍ ଚାଲିଛି। ଝାରସୁଗୁଡ଼ାଟା କାଳେ ଲୋ ଲ୍ୟାଣ୍ଡ। ତ ଆପଣ ଦେଖନ୍ତୁ, ଲୋ ଲ୍ୟାଣ୍ଡ ଯେଉଁ ରିକ୍ଲାମେସନ୍ ଅଫ୍ ଲୋ ଲ୍ୟାଣ୍ଡ ରହିଛି, ମାନେ 2 ଫୁଟରୁ ଅଧିକ କୌଣସି ଜାଗାରେ ପୋତା ଯାଇପାରିବନି। ତା ବି ଆପଣଙ୍କର ଯେଉଁ ସାଇଡ଼୍ ଜାଗାର ଯିଏ ମାଲିକ ଥିବ, ସେ ତାର ଯଦି ଆପତ୍ତି ରହିବ, ତାହେଲେ ଆପଣ ପକାଇ ପାରିବେନି। କିନ୍ତୁ ଯେଉଁଠି ଜାଗାରେ ବାରଣ ରହିଛି, ସେଇ ଜାଗାରେ ହିଁ କରାଯାଏ। ଖୋଳ ଆଉ ପୋତ, ଗୋଟେ ପଟେ ମାଛ ତେଲରେ ମାଛ ଭାଜିବା ନିୟମରେ ମାଟି ଖୋଳିକିରି ବିକ୍ରି କରିଦେଉଛନ୍ତି, ଯେଉଁଟାକି ସର୍ଫେସ୍ ରାଇଟ୍ ଅନଲି 6 ଇଞ୍ଚେସ୍ର ରହିଛି। ଆମର ଯେକୌଣସି ଜାଗାରୁ ଆପଣ ଯଦି ମାଟି ଖୋଳିବେ, ତାହେଲେ 6 ଇଞ୍ଚର ନିଜ ଜାଗାରେ ବି ମାଟି ଖୋଳିଲେ 6 ଇଞ୍ଚରୁ ଅଧିକର ମାଲିକ ଆପଣ ନୁହନ୍ତି ସର୍ଫେସ୍ ଉପରେ। ମାଇନର ମିନେରାଲ କନସେସନ୍ ଆକ୍ଟ 2016ରେ କ୍ଲିଅର ରିଫ୍ଲେକ୍ଟ ଅଛି ଯେ ଆମେ ରୟାଲ୍ଟି ଦେବା ପାଇଁ ବାଧ୍ୟ। ତାହେଲେ ଲୋ ଲ୍ୟାଣ୍ଡ କହୁଛନ୍ତି କେମିତି ଆପଣ? ଆସ୍ ପକାଇବା ପାଇଁ ଖୋଳିକି 50 ଫୁଟ ମାଟି ବାହାର କରିବେ ଆଉ ତାପରେ 50 ଫୁଟ ଆସ୍ ପୋତିବେ, 50 ଫୁଟର ମାଟି ବିକ୍ରି କରିଦେବେ ଆଉ ତାପରେ 50 ଫୁଟ ଭିତରେ ମାଟି ଭିତରେ ପୋତିବେ ଆସ୍ ଆଉ 50 ଫୁଟ ଉପରେ। ୟା ଅର୍ଥ 100 ଫୁଟ ଏକ୍ସଟ୍ରା ପୋତିବେ, ପାହାଡ଼ ତିଆରି କରିବେ। ତାମାନେ ଝାରସୁଗୁଡ଼ାର ଯଦି ବିକାଶ ଯଦି ଏ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଯଦି କେବଳ ଆସ୍ ଆଉ ଆସ୍, ତାହେଲେ ବିକାଶ କେବଳ ଆସ୍ରେ ସୀମିତ ହେଇକି ରହିଯାଇଛି ଆଉ ସାମ୍ରାଜ୍ୟ ବିସ୍ତାରରେ ସୀମିତ ହେଇକି ରହିଯାଇଛି।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ପୂର୍ବତନ ବିଧାୟକ ଯେତେବେଳେ ଥିଲେ, ସେତେବେଳେ ଆମେ କହୁଥିଲୁ ନବ ଦାସ ଅଲୱେଜ୍ ଆସ୍। ବର୍ତ୍ତମାନ ଆମେ ଦେଖୁଛୁ ଝାରସୁଗୁଡ଼ା ବିକାଶ ଅଲୱେଜ୍ ଆସ୍। ଆପଣ ଦେଖୁଥିବେ, ଯୁଆଡ଼େ ଦେଖିବେ ଆସ୍, ସେଇଠି ହେଲା ଝାରସୁଗୁଡ଼ାର ବିକାଶ। ଏମାନେ ଯେତିକି ସବୁ ଅଛନ୍ତି, ଆପଣ ଯେଉଁ କ୍ରୀଡ଼ା ବିଭାଗର କଥା କହୁଛନ୍ତି, ସେମାନେ ଲୋ ଲ୍ୟାଣ୍ଡ ନାଁରେ ଯେଉଁଭଳି ଭାବରେ ଅନିୟମିତତା କରୁଛନ୍ତି ଏବଂ ଯେଉଁ କୋଡ଼ିକି ଯେଉଁ ଝାରସୁଗୁଡ଼ା ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଯେଉଁ ଆସ୍କୁ ମ୍ୟାନେଜ୍ କରିବା ପାଇଁ ଯେଉଁ ୟାଙ୍କର ଗୋଟେ ସିଣ୍ଡିକେଟ୍ ଯେଉଁ ଚାଲିଛି, ସେ ସିଣ୍ଡିକେଟ୍ ଝାରସୁଗୁଡ଼ାକୁ ଆସନ୍ତା ଦିନରେ ବହୁତ ବର୍ବାଦ କରିଦେବ। କ୍ରୀଡ଼ା କଥା କହୁଛନ୍ତି, ସେଇ ଜାଗାରେ ସବୁବେଳେ ଆପଣ, ମୁଁ ଦେଖୁଥିଲି ବର୍ତ୍ତମାନ ଭିଡ଼ିଓ, କେତେ ବଡ଼ ଜାଗାରେ ସେମାନେ ଆସ୍ ସେମାନେ ଫିଲିଂ କରୁଛନ୍ତି। ତ ଭାବନ୍ତୁ, ଆସନ୍ତା ଦିନମାନକେ ଏମାନେ ସବୁ ଆପଣ ଝାରସୁଗୁଡ଼ା କ'ଣ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କୁଚିଣ୍ଡା, ଆପଣ ଯୁଆଡ଼େ ଯିବେ ରାସ୍ତା ସାରା ଖାଲି ଆସ୍। ତ ଆମର ଝାରସୁଗୁଡ଼ାବାସୀକୁ କ'ଣ କାତିକେଲା ଆଉ ଏଇ ଯେଉଁ ଆପଣଙ୍କର ଭୁର୍କାମୁଣ୍ଡାକୁ ବିସ୍ଥାପିତ କରିବେନି? ଝାରସୁଗୁଡ଼ା, ଟୋଟାଲ୍ ଝାରସୁଗୁଡ଼ା ବିସ୍ଥାପିତ କରିଦିଅନ୍ତୁ। ଆପଣ ବି ଖୁସି, ଆପଣଙ୍କର ଜନପ୍ରତିନିଧି ବି ଖୁସି, ଆଉ ଆପଣ ବସିକିରି ଏଠି ସବୁଥିରେ ବସିକି ମୁଣ୍ଡି ଆପଣଙ୍କର ତା ଉପରେ ଗୋଟେ ମନ୍ଦିର କରିଦେବୁ ଆମେ। ତ ଝାରସୁଗୁଡ଼ା ଜିଲ୍ଲାକୁ ଆପଣ ବର୍ବାଦ କରନ୍ତୁ ନାହିଁ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ଜିଲ୍ଲା ପ୍ରଶାସନ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।